ଅଫିସରେ କରୋନା ସତର୍କତା, ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟ। କେବଳ ଲକ୍ଷଣ ନଥିବା ବ୍ୟକ୍ତି ହିଁ ଅଫିସ ମଧ୍ୟକୁ ଆସିପାରିବେ। ଅଫିସରେ ଚାଲିବା ଓ ବସିବା ସମୟରେ ଅତି କମ୍ରେ 1 ମିଟର ସାମାଜିକ ଦୂରତା ରହିବ। ସାମାଜିକ ଦୂରତା ବାଧ୍ୟତାମୂଳକ କରିବା ସହ ଅଫିସ ପରିସରରେ ବୁଲାବୁଲି ଓ ଭିଡ଼ କରିବେ ନାହିଁ। 5ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ଅଫିସରେ ସାମାଜିକ ଦୂରତା ରଖି ମିଟିଂ କରିହେବ। ଏକାଠି ବସି କୌଣସି ମିଟିଂ ହୋଇପାରିବ ନାହିଁ। କେବଳ ଭିଡିଓ କନଫରେନ୍ସିଂରେ ମିଟିଂ ହୋଇପାରିବ। କର୍ମଚାରୀ ସାମ୍ନାସାମ୍ନି ନ ବସି ସାମାଜିକ ଦୂରତା ରଖି କାମ କରିପାରିବେ। କୌଣସି କର୍ମଚାରୀ କାମ କଲାବେଳେ ଆଖି, ନାକ କିମ୍ବା ପାଟିରେ ହାତ ଲଗାଇବେ ନାହିଁ। ଦେହ ଖରାପ ହେଲେ ନିଜ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟି ନେଇପାରିବେ। କରୋନା ନେଇ କର୍ମଚାରୀ କୌଣସି ଗୁଜବ କରିପାରିବେ ନାହିଁ।
ଆମର ଦେଖିବେ ଏଣ୍ଟ୍ରାନ୍ସ ପାଖରେ ଆମର ଥର୍ମାଲ ସ୍କ୍ରିନିଂ ହେଉଛି, ନମ୍ବର 1। ନମ୍ବର 2, ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି। ନମ୍ବର 3, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଯାହା ଯାହା ନିର୍ଦ୍ଦେଶନାମା ଅଛି ତାକୁ ପାଳନ କରାଯାଉଛି।
ଅଧିକାଂଶ ସପ୍ତାହରେ ଆମର ପ୍ରାୟ ବିଲ୍ଡିଂକୁ ସାନିଟାଇଜ୍ କରାହେଉଛି ଏବଂ ମାସ୍କ ବାଧ୍ୟତାମୂଳକ ହେଇଛି। ସମସ୍ତେ ପ୍ରବେଶ କରିବା ମାତ୍ରେ ଆମର ସମସ୍ତଙ୍କୁ ସାନିଟାଇଜର ଦେଇ ହାତ ସଫା କରାହେଉଛି। ସମସ୍ତଙ୍କୁ ହ୍ୟାଣ୍ଡ ୱାଶ୍ ବି ପ୍ରୋଭାଇଡ଼ କରାହେଇଛି ଯେ ବିଭିନ୍ନ ସମୟରେ ଯେମିତି ହାତ ଧୋଇବେ।
ସରକାରୀ ଅଫିସରେ କରୋନା ଗାଇଡଲାଇନ କିଭଳି କାର୍ଯ୍ୟକାରୀ ହେଉଛି, ରାଜଧାନୀର ବିଭିନ୍ନ ଅଫିସରେ ସ୍ଥିତି ପରଖିଛି କଳିଙ୍ଗ ଟିଭି। ଅଫିସ ପ୍ରବେଶ ପଥରେ ରଖାଯାଇଛି ସାନିଟାଇଜର। କିଛି କର୍ମଚାରୀ ମାସ୍କ ବ୍ୟବହାର କରୁଥିବା ବେଳେ ଆଉ କିଛି ବିନା ମାସ୍କରେ ଅଫିସ ଆସୁଛନ୍ତି। ସାମାଜିକ ଦୂରତା ରଖି ସମସ୍ତେ କାମ କରୁଛନ୍ତି।
ଅଫିସକୁ ଆସିଲା ବେଳକୁ ଆମେ ସାନିଟାଇଜ୍ ହେଉଛୁ, ସାନିଟାଇଜର ଆମର ସବୁ ହାତ ଫାତ ସଫା କରାହେଉଛି। ତାପରେ ଥର୍ମାଲ ସ୍କାନିଂ ହେଉଛି ସବୁଦିନ, ଏଭ୍ରିଡେ 2 ଓଳି ହେଉଛି ଥର୍ମାଲ ସ୍କାନିଂ। ପ୍ଲସ୍ ରୁମ୍ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସୁଛୁ। ଯିଏ ବି ଆସୁଛି, ଫାର୍ମର ହଉ ବା ଅନ୍ୟାନ୍ୟ ଯିଏ ବି ଆସିଲେ, ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ ଦାମ କରନ୍ତୁ।
ଏଠି ମିଟିଂ ଫିଟିଂ ଆଭଏଡ଼ କରାଯାଉଛି। କେବଳ କୋଭିଡ଼-19 ରିଲେଟେଡ଼ ଯେଉଁ ମିଟିଂ ସେଗୁଡ଼ିକ ହେଉଛି, ଆଉ ଅନ୍ୟାନ୍ୟ କୌଣସି ମିଟିଂ ଏଠି ହେଉନାହିଁ। ସେଥିପାଇଁ କଡ଼ା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଏଠି କୌଣସି ମିଟିଂ ହେଇପାରୁନି ଏ କାର୍ଯ୍ୟାଳୟରେ।
ପ୍ରତିଦିନ ଅଫିସ ବିଶୋଧନୀକରଣ କରାଯିବ। ସିଡି, ୱାସରୁମ୍, ଲିଫ୍ଟ ଆଦିକୁ ଦିନରେ 3 ଥର ଡିସ୍ଇନଫେକ୍ଟେଡ୍ କରାଯିବ। ସେହିଭଳି କିବୋର୍ଡ, ଟେଲିଫୋନ୍, ଚେୟାରକୁ ସଫା କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।